ନମସ୍କାର, ମୁଁ ତୁଷାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ହେଉଛି ଅକ୍ଷୟ ତୃତୀୟା, ତା ସହିତ ସଂକ୍ରାନ୍ତି। ଅକ୍ଷୟ ତୃତୀୟାର ଗୋଟେ ବିଶେଷତ୍ୱ ରହିଛି କି ଅକ୍ଷୟ ତୃତୀୟାରେ ଆମର ସୁନା କାରବାର ବହୁତ ଭଲ। ଭାଇମାନେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଭାଇ, ଆଜି ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଉଛି କି ମୁଁ ଓଡ଼ିଶାରେ ଆମର ଅକ୍ଷୟ ତୃତୀୟାଟା କେମିତି ପାଳନ କରାଯାଏ। ତାପରେ ବେସିକାଲି ଗାଁ ମାନଙ୍କରେ ଆମର ଅକ୍ଷୟ ତୃତୀୟା ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ର ପାଳନ କରାଯାଏ। ଗାଁ ବିଲକୁ ଯାଇକି ପୂଜାପୂଜି କରନ୍ତି। ଆପଣଙ୍କୁ ଆଜି ସେ ଜିନିଷଟା ଦେଖେଇବି ମୁଁ। ଆଉ ବାକି ରହିଲା ଆଉ ଆମର ଓଡ଼ିଶାର ପରମ୍ପରା ଗୁଡ଼ାକୁ ଲୋକମାନେ ସବୁ ଭୁଲିଗଲାଣି। ତ ଏଇ ଭିଡ଼ିଓ ମାଧ୍ୟମରେ ପରମ୍ପରାକୁ ବଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରଚେଷ୍ଟା ମୋ ତରଫରୁ। ତାପରେ ବାକି କଥା ହେଉଛି, ଆମ ଓଡ଼ିଶାରେ ଆଜ୍ଞା 12 ମାସରେ 13 ପର୍ବ ପାଳନ କରାଯାଏ। ମାନେ ଏତେ ପର୍ବ ଯେ ଆମ ଓଡ଼ିଶାରେ ଆପଣମାନେ ବିଲିଭ୍ କରିପାରିବେନି, ଆପଣ ଜାଣିଥିବେ। ତ ଷ୍ଟେ ଟ୍ୟୁନ୍, ଦେଖୁଥାନ୍ତୁ ଭିଡ଼ିଓଟା। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ କେମିତି କ'ଣ ପୂଜାପୂଜି କରାଯାଏ। ଏଇନା ଫାଇନାଲି ମୁଁ ଆଜି ଘରେ ଭିଡ଼ିଓ ବନାଉଛି। ତ ଦେଖୁଥାନ୍ତୁ ଭିଡ଼ିଓଟି, ଯେଉଁ ପୂଜାପୂଜି କେମିତି ହେବ ମୁଁ ଦେଖାଉଛି ଆପଣଙ୍କୁ, କ'ଣ କ'ଣ ସବୁ ଜିନିଷ ଦରକାର ସେଥିପାଇଁ। ମୁଁ ବାବାଙ୍କ ସହିତ ବିଲକୁ ଯାଉଛି, ବିଲରେ ଦେଖେଇବି ଆପଣଙ୍କୁ କେମିତି କ'ଣ ପୂଜାପୂଜି କରାଯାଏ। ମାନେ ଫାଇନାଲି ଆମେ ଆସି ବିଲରେ ପହଞ୍ଚି ଯାଇଛୁ। ବାବା ଯାଉଛନ୍ତି ବିଲକୁ, ମୁଁ ଉପରେ ଅଛି। ଆକ୍ଚୁଆଲି ଓଡ଼ିଶା ଲୋକଙ୍କ ପାଇଁ ଓଡ଼ିଶାର ପରମ୍ପରା ତାଙ୍କ ପାଇଁ ବହୁତ ବଡ଼। ସିଏ ମାନେ ପରମ୍ପରା ଆକ୍ଚୁଆଲି ଅଲଗା କେଉଁ ଷ୍ଟେଟ୍ରେ ଏତେ କିଛି ପାଳନ କରାଯାଏ ନାହିଁ ଆମ ଓଡ଼ିଶା ଅପେକ୍ଷା। ଅକ୍ଷୟ ତୃତୀୟା ପାଳନ କରିବା ମାନେ ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରାଯାଏ? ଆକ୍ଚୁଆଲି ଅକ୍ଷୟ ତୃତୀୟା ଆମର ଆଜିଠୁ ମାନେ ବିଲରେ ବିହନ ପକାଯାଏ, ମାନେ ଚାଷ କାର୍ଯ୍ୟ ଆଜିଠୁ ଆରମ୍ଭ ହୁଏ କହିବାକୁ ଗଲେ। ତ ବାବା ତାଙ୍କର ପୂଜାପୂଜି କାମ ସାରି ଦେଇ ମାନେ ଚଲେଇଛନ୍ତି। ମୁଁ ଏଇନା ଗୋଟେ ବର୍ତ୍ତମାନ ଭିଡ଼ିଓ ବନାଉଛି ଗୋଟେ ଚାଖୁଣ୍ଡା ଗଛ ଉପରେ ବସିକି। ତ ଅକ୍ଷୟ ତୃତୀୟାରେ ଆମର ଆଉ ଅକ୍ଷୟ ତୃତୀୟାରେ ଆପଣ ବିଲିଭ୍ କରିବେନି, ଆଜି ଯଦି ମାନେ ସବୁ ଠିକ୍ଠାକ୍, ଯଦି ସବୁ ଠିକ୍ଠାକ୍ ଥାନ୍ତା, ତାହେଲେ ଆମ ଗାଁର ମାହୋଲ କିଛି ଆଜି ଅଲଗା ହେଇଥାନ୍ତା। ବଟ୍ କ'ଣ କରିବା, ଭାଗ୍ୟର କିଛି ମାନେ ଅଲଗା ଅଛି। 3 ବର୍ଷ ହେଇଗଲାଣି ଆମ ଗାଁରେ ପ୍ରତିବର୍ଷ ଅକ୍ଷୟ ତୃତୀୟାକୁ ମେଳନ ହୁଏ ଯେ, ବଟ୍ 3 ବର୍ଷ ହେଲାଣି, ଗୋଟେ ବର୍ଷ ପାଇଁ ଫନି ପାଇଁ ଗଲା, ଆଉ ଗୋଟେ ବର୍ଷ, ଆଉ 2 ବର୍ଷ ବର୍ତ୍ତମାନ କରୋନା ତ ଚାଲିଛି। ଆଉ ଦେଖାଯାଉ କେବେ ସରୁଛି କରୋନା, କେବେ ଅକ୍ଷୟ ତୃତୀୟା ହେଉଛି ଆମର। ଆଉ ଯେବେ ବି ଅକ୍ଷୟ ତୃତୀୟା ଯଦି ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ରହିଗଲେ, ନେକ୍ସଟ ଇୟର୍ ଯଦି ଅକ୍ଷୟ ତୃତୀୟା ହେଲା ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବା, ଆପଣ ଦେଖିବେ ମାହୋଲଟା କେମିତି। ଆଉ ମାନେ ଆଜି ବିଲିଭ୍ କରିବେନି, ଆଜି ପ୍ରାୟ ସମସ୍ତଙ୍କ ଘରେ କୁଣିଆ ମନ୍ତ୍ର ଫୁଲ୍ ଫାଲ୍ ଥିବେ। ଆଉ ଗାଁର ପରିବେଶ ଅଲଗା, ବାହାରେ ଯେଉଁ ପିଲାମାନେ ଥିବେ ସେମାନେ ବି ପଳେଇ ଆସିଥିବେ। ଆଉ କ୍ରିକେଟ୍ ଖେଳ ଅଲଗା ପ୍ରକାର ହୁଏ ଗାଁରେ ଅକ୍ଷୟ ତୃତୀୟାକୁ। ତ ଭାଇମାନେ, ଆଜି ହେଉଛି ଅକ୍ଷୟ ତୃତୀୟାକୁ ସଂକ୍ରାନ୍ତି। ତ ଘରେ ନିଶ୍ଚିନ୍ତ ଆଜି ଗୋଟେ କ'ଣ ଗୋଟେ ଅଲଗା ପ୍ରକାର ଖାଇବାକୁ ହେବ। ତ ମା କହୁଥିଲା କି କ'ଣ ଗୋଟେ ଅଟାରେ ଗୋଟେ ସୁନ୍ଦର କେକ୍ଟେ ବନେଇବ। ସେ ପୂର୍ବରୁ ବି ବନେଇଥିଲା, ଖାଇଥିଲି, ବଢ଼ିଆ ଟେଷ୍ଟ ଲାଗିଥିଲା। ଯେ ଆପଣଙ୍କୁ ମୁଁ ଆଜି ସେ କେକ୍ର ପୁରା ପ୍ରୋସିଜର୍ଟା ଦେଖେଇବି, କେମିତି କ'ଣ କେକ୍ ବନିଆ ହେଉଛି, କେତେ ସମୟ ଟାଇମ୍ ଟେକିଂ। ତ ଭିଡ଼ିଓଟାକୁ ଦେଖିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। କଦଳୀ ମିକ୍ସ, ତ ଚିନି କଦଳୀ ମିକ୍ସଚରରେ ଭାଇମାନେ ଅଟା ଦିଆଯିବ, 1 କପ୍ ଅଟା। ସେ ମିକ୍ସଚରଟାକୁ ଭଲସେ ହାତରେ ମିକ୍ସ କରନ୍ତୁ। ମିକ୍ସଚର ବହଳିଆ ଅନୁସାରେ ଅଟା ଦେବେ। ଯଦି ମିକ୍ସଚରଟା ଅଧିକ ପାଣିଆ ହେଇଛି, ତାହେଲେ ଅଟା ଟିକେ ଅଧିକ ଦେବେ।
ଚେରି ଆଉ ଆଲମଣ୍ଡ ଗୁଡ଼ାକ ଏମିତି ଛୋଟ ଛୋଟ କରି କାଟିଲେ ଆପଣଙ୍କ ପାଇଁ ଭଲ, ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ କେକ୍ଟା। ଆମର 2ଟା କେକ୍ ପାଇଁ ପ୍ରିପାରେସନ୍ ହେଉଛି, ସେଥିପାଇଁ ଅଧିକ ଅଟା ପଡ଼ିଲା। ତ ବର୍ତ୍ତମାନ ମିକ୍ସଚରରେ କ୍ଷୀର ଦିଆହେବ। କେତେ ପରିମାଣ କ୍ଷୀର ଦେଉଛନ୍ତି ଦେଖନ୍ତୁ। କ୍ଷୀର ଦେଇକି ମିକ୍ସଚରଟାକୁ ଏମିତି ଭଲ ଭାବରେ ହାତରେ ମିଶାନ୍ତୁ। ଯଦି ଆପଣଙ୍କ ମିକ୍ସଚରଟା ଅଧିକ ବହଳିଆ ହେଇଛି, ତାହେଲେ ଆବଶ୍ୟକ ପରିମାଣରେ କ୍ଷୀର ଦେଇକି, ମାନେ ଆବଶ୍ୟକ ଯେମିତି ଅଟାଟା ଯେତିକି ବହଳିଆ ରହିବା ଆବଶ୍ୟକ, ଅଧିକ ବହଳିଆ ହେବନି କି ଅଧିକ ପାଣିଆ ବି ହେବନି, ମିଡ଼ିୟମରେ ରହିବ ଅଟାଟା। ତ କେକ୍ଟା ଫୁଲିବା ପାଇଁ କେକ୍ରେ କିଛି ଖାଇବା ସୋଡ଼ା ଅଳ୍ପ ପରିମାଣରେ ଦେବେ। ଖାଇବା ସୋଡ଼ା ଦେଇକି ତାପରେ ଭଲସେ ମିକ୍ସଚରଟାକୁ ମିଶାଇ ଦେବେ। କ୍ଷୀର ଯେତିକି ଆବଶ୍ୟକ, ଅଧିକ କ୍ଷୀର ଦେବେନି, ନହେଲେ ମିକ୍ସଚରଟା ପାଣିଆ ହେଇଯିବ। ମିକ୍ସଚର ବେଶୀ ପାଣିଆ ହେବନି କି ବେଶୀ ବହଳିଆ ବି ହେବନି, ମିଡ଼ିୟମ୍ ସାଇଜ୍ରେ ରହିବ। ତ ଭାଇମାନେ, ମିକ୍ସଚର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବହଳିଆ, ମିଡ଼ିୟମ୍ ସାଇଜ୍ର, ବେଶୀ ବହଳିଆ ହେଇନି କି ବେଶୀ ପାଣି ହେଇନି, ମିଡ଼ିୟମ୍ ସାଇଜ୍ର ମିକ୍ସଚରଟା ହେଇଛି। ବର୍ତ୍ତମାନ ମିକ୍ସଚରକୁ ଗୋଟେ ପାତ୍ରକୁ ସିଫ୍ଟ କରାହେବ। ତ ଭାଇମାନେ, ଯଦି ଆପଣଙ୍କ ପାଖରେ କେକ୍ ମେକିଂ ଓଭେନ୍ ଅଛି, ତାହେଲେ ସେଥିରେ କେକ୍ଟା ଭଲ ହେଇପାରିବ। ଯଦି ନାହିଁ, ତାହେଲେ ଦେଶୀ ଯୁଗାଡ଼, କେକ୍ ମେକିଂ ତିଆରି କରିବାର ଦେଶୀ ଯୁଗାଡ଼ ହେଉଛି ଏଭଳିଆ ଗୋଟେ ଛୋଟ ପାତ୍ରରେ ତା ଚାରିପଟେ ଟିକେ ଘିଅ ମାରି ଦିଅନ୍ତୁ। ଘିଅ ମାରିବା ଦ୍ୱାରା କେକ୍ଟା ଭଲସେ ବାହାରିକି, ଭଲ ସାଇଜ୍ରେ ବାହାରିକି ଆସିବ। ତ ଭାଇମାନେ, ଚାରିପଟେ ଘିଅ ମାରି ସାରିଲା ପରେ ଏମିତି ଚାରିପଟେ ଶୁଖିଲା ଅଟା ଟିକେ ଟିକେ ଛିଞ୍ଚି ଦେବେ, ନହେଲେ କେକ୍ଟା ଲାଗିଯିବ ତଳେ। କେକ୍ ନ ଲାଗିବା ପାଇଁ ଅଟା ଦିଆହେଇଛି। ଯଦି ଆପଣଙ୍କ ପାଖରେ ଟିସ୍ୟୁ ପେପର୍ କି ଅଏଲ୍ ପେପର୍ ଅଛି, ତାହେଲେ ତଳେ ପକେଇକି ଆପଣ କାମ ଚଳାଇ ପାରିବେ। କେକ୍କୁ ତିଆରି କରିବା ପାଇଁ ଗ୍ୟାସ୍ ଉପରେ ଏମିତି କଡ଼େଇରେ କିଛି ଲୁଣ ଥୋଇ ଗରମ କରନ୍ତୁ। ତାପରେ ନେକ୍ସଟ ଯେଉଁଥିରେ ଆପଣ ଅଟା ଆଉ ଘିଅ ମାରିକି ରଖିଥିଲେ, ସେ ପାତ୍ରରେ ମିକ୍ସଚରଟାକୁ ଢାଳନ୍ତୁ। ମନେ ରଖିବେ, ମିକ୍ସଚରଟା ଯେମିତି ବେଶୀ ବହଳିଆ ହେବନି କି ବେଶୀ ପତଳା ବି ହେବନି, ମିଡ଼ିୟମ୍ ହେଇକି ମିକ୍ସଚର ରହିବ। ଏଭଳି ଅଟା କେକ୍ ତିଆରି କଲାବେଳେ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବେ କି ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ଲୋ ରଖିବେ, ସିମ୍ ପୋଜିସନ୍ ଯେଉଁଟା କୁହନ୍ତି, ଗ୍ୟାସ୍କୁ ସିମ୍ରେ ରଖିବେ। କାରଣ ଯଦି ଗ୍ୟାସ୍ ଫ୍ଲେମ୍ ହାଇ କରିଦେବେ, ତାହେଲେ କେକ୍ଟା ତଳେ ଲାଗିଯିବ, ପୋଡ଼ିଯିବାର ବି ସମ୍ଭାବନା ଅଛି। ତ ଭାଇମାନେ, କେକ୍ଟାକୁ ଗ୍ୟାସ୍ ଉପରେ ବସେଇ ସାରିବା ପରେ କେକ୍ଟାକୁ ଏମିତି, ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ଆଭେଲେବୁଲ୍ ଅଛି, ତାହେଲେ ଡ୍ରାଏ ଫ୍ରୁଟ୍ରେ ସଜେଇ ପାରିବେ। ଆମ ପାଖରେ ଯେହେତୁ ଚେରି ଆଉ ଆଲମଣ୍ଡ କେବଳ ଆଭେଲେବୁଲ୍ ଥିଲା, ଆମେ ଚେରି ଆଉ ଆଲମଣ୍ଡରେ ସଜେଇଛୁ। କେକ୍ଟାକୁ ସଜେଇ ସାରିବା ପରେ ତାପରେ କେକ୍ଟାକୁ ଏମିତି ଗୋଟେ ଛୋଟିଆ ପାତ୍ର ଦ୍ୱାରା ଘୋଡ଼େଇ ଦିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିକି 40ରୁ 45 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ମାନେ ଫାଇନାଲି କେକ୍ ଆମର ରେଡ଼ି ହେଇଯାଇଛି। ତ ଦେଖିବା, ଆଫ୍ଟର 40ରୁ 45 ମିନିଟ୍ ଭିତରେ କେକ୍ଟା ରେଡ଼ି ହେଇଯାଇଛି। ତ ଦେଖିବା କେକ୍ଟା କେମିତି ଦେଖାହେଉଛି। ପୁରା ସିମ୍ପଲ୍ ୱେରେ କେକ୍ଟା ତିଆରି ହେଇଛି। ତ ଦେଖନ୍ତୁ କେକ୍ଟା କୋଉଭଳିଆ ଦେଖାହେଉଛି। ଭାଇ, ଇଏ ରହିଲା କେକ୍, ଦେଖନ୍ତୁ। ଓହ, ଏଇଟା ଗରମ ଅଛି। ତ ବହୁତ ଡେଲିସିୟସ୍ ଆଉ ସୁନ୍ଦର ଦେଖାହେଉଛି କେକ୍ଟା। ତ ଭାଇମାନେ, ଏବେ ଯେହେତୁ କରୋନା ଅଛି, କରୋନା ପାଇଁ ବାହାରେ ସବୁ ବ୍ରେକଫାଷ୍ଟ ଦୋକାନ, ଜଳଖିଆ ଦୋକାନ ଗୁଡ଼ାକ ବନ୍ଦ। ଯଦି ଆପଣ ଚାହୁଁଛନ୍ତି ଘରେ ଏଇଭଳିଆ ଡେଲିସିୟସ୍ କେକ୍ ତିଆରି କରିବା ପାଇଁ ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବି ହେଇପାରିବ, ତ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ କେକ୍ ତିଆରି ପୁରା ପ୍ରୋସିଜରଟା ଆପଣଙ୍କୁ କହିବି।
ଯଦି ଆପଣ ବି ଚାହୁଁଛନ୍ତି ଘରେ ଏଇଭଳିଆ ଡିଲିସିୟସ୍ କେକ୍ ତିଆରି ପାଇଁ, ତ ମୁଁ ପ୍ରୋସିଜର୍ଟା ଆପଣଙ୍କୁ କହିଦେଉଛି। ପ୍ରୋସିଜର୍ ହେଉଛି, ଯଦି ଆପଣ ଛୋଟ କେକ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ଅଳ୍ପ ଲୋକ ବା ନିଜ ଘର ଲୋକଙ୍କ ପାଇଁ ତିଆରି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫ୍ୟାମିଲିରେ ଅଳ୍ପ ମେମ୍ବର, ତାହେଲେ ଫାଷ୍ଟ 2ଟା କଦଳୀ ଆଉ ଗୋଟେ ଚିନିର ଗୋଟେ ମିକ୍ସଚର୍ ତିଆରି କରନ୍ତୁ। ମିକ୍ସଚର୍ଟା ଭଲ ଭାବରେ ଚିନି ଆଉ କଦଳୀ ଭଲସେ ମିକ୍ସ ହେବ। ତାପରେ ମିକ୍ସଚର୍ର କ୍ୱାଣ୍ଟିଟି ଅନୁସାରେ ଆଉ କେକ୍ର ସାଇଜ୍ ଅନୁସାରେ ଆପଣ ତା ସହିତ ଅଟା ଆଡ଼୍ କରିବେ। ଅଟା ଆଡ଼୍ କରିବେ। ଅଟା ଆଡ଼୍ କରିସାରିବା, ମିକ୍ସଚର୍ଟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ମିକ୍ସଚର୍ଟା ମନେ ରଖିଥିବେ, ମିକ୍ସଚର୍ଟା ସବୁବେଳେ ଜମା ବି ବେଶୀ ପତଳା କି ବେଶୀ ବହଳିଆ କରିବେନି, ମିଡ଼ିୟମର ମିକ୍ସଚର୍ ରହିବ। ଦେନ୍ ମିକ୍ସଚର୍ଟା ରେଡ଼ି ହେଇଗଲା ପରେ ଯଦି ଆପଣଙ୍କ ପାଖରେ କେକ୍ ମେକିଂ ଓଭେନ୍ ଅଛି, ତାହେଲେ ସେଥିରେ କେକ୍ଟା ତିଆରି କରିପାରିବେ। ଯଦି ନାହିଁ, ତାହେଲେ ଆପଣ କଂସାରେ, କଂସା ଚାରିପଟେ ଫାଷ୍ଟ ଘିଅ ମାରିଦେବେ। ଯଦି ଆପଣ ସେମିତି ପକାଇ ଦେଉଛନ୍ତି ମିକ୍ସଚର୍ଟା, ତାହେଲେ ମିକ୍ସଚର୍ ଲାଗିଯିବ, କେକ୍ଟା ଭଲ ଭାବରେ ଉଠିବନି। ତ ଫାଷ୍ଟ କଂସା କି ଛୋଟ ପାତ୍ରରେ ଘିଅ ମାରିଦେଇକି ତା ଚାରିପଟେ ଶୁଖିଲା ଅଟା ଅଳ୍ପ ଦୁଇଟା ଛିଞ୍ଚି ଦେବେ। ଛିଞ୍ଚି ସାରିବା ପରେ ମିକ୍ସଚର୍ଟାକୁ ସେ ପାତ୍ରକୁ ଟ୍ରାନ୍ସଫର୍ କରିବେ। ଟ୍ରାନ୍ସଫର୍ କରିସାରିବା ପରେ ଦେନ୍ ଗ୍ୟାସ୍ରେ ମିକ୍ସଚର୍ଟାକୁ, ଦେନ୍ ଗ୍ୟାସ୍କୁ ମିକ୍ସଚର୍ରେ ବସାଇବା ପୂର୍ବରୁ ଫାଷ୍ଟ କିଛି ଲୁଣକୁ କଡ଼େଇରେ ଗରମ କରିବେ। ସେ ଲୁଣ ଉପରେ ପାତ୍ରଟା ଥୋଇବେ। ପାତ୍ରଟା ଥୋଇବା ପରେ ମିକ୍ସଚର୍ଟା ପାତ୍ରକୁ ଢାଳି ସାରିଲା ପରେ ଦେନ୍ ସବୁବେଳେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କି ହାଇ ରଖିବେନି, ସବୁବେଳେ ଲୋ ରଖିବେ, ଯେଉଁଟାକୁ ଆମର କୁହାଯାଏ ସିମ୍ କରିକି ଗ୍ୟାସ୍ଟାକୁ ରଖିବ। ତ 40ରୁ 45 ମିନିଟ୍ ଟାଇମ୍ ଲାଗିବ ଗ୍ୟାସ୍ଟାକୁ କେକ୍ଟା ତିଆରି ପାଇଁ। ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ରହିଛି, ତାହେଲେ ଡ୍ରାଏ ଫ୍ରୁଟ୍ ମାଧ୍ୟମରେ ସଜେଇ ପାରିବେ। ଯଦି ନାହିଁ, ତାହେଲେ ଆମ ଭଳିଆ ଚେରି ଆଉ ଆଲମଣ୍ଡ ମାଧ୍ୟମରେ କେକ୍ଟାକୁ ସଜେଇ ପାରିବେ। ତ କେକ୍ଟା ଦେଖୁଥିବେ ଆପଣ କେଉଁ ଭଳିଆ ଦେଖାହେଉଛି କେକ୍ଟା। ଥରେ ଘରେ ଟ୍ରାଏ କରନ୍ତୁ, ପର୍ବପର୍ବାଣିରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।